ବିନା ଶୋଭାଯାତ୍ରାରେ ସରିଲା ଭସାଣି। ବୀରମହାରାଜପୁର, କରୋନା ଯୋଗୁଁ ବୀରମହାରାଜପୁର ଉପଖଣ୍ଡରେ ଏଥର ଦୁର୍ଗାପୂଜା ଫିକା ପଡ଼ିଯାଇଛି। ବୀରମହାରାଜପୁର ତ୍ରିବେଣୀ ଛକ, ଚମ୍ପାପୁର ବସଷ୍ଟାଣ୍ଡ ଓ ଉଫୁଲା ପୂଜା କମିଟି ତରଫରୁ କୌଣସି ଚାକଚକ୍ୟ ଦେଖିବାକୁ ମିଳିନଥିଲା। ପାରମ୍ପରିକ ବାଡ଼ି ଖେଳ ବି ହୋଇନଥିଲା। ମଙ୍ଗଳବାର ତିନିଟି ମେଢ଼ର ଭସାଣି ପର୍ବ ଅନୁଷ୍ଠିତ ହୋଇଥିଲା। ତରଭା, କୋଭିଡ ନିୟମକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ତରଭାରେ ନିରାଡମ୍ବର ଭାବରେ ଜଗତଜନନୀ ମାଙ୍କ ଦୁର୍ଗାଙ୍କ ଶାରଦୀୟ ପୂଜା ଆୟୋଜନ କରାଯାଇଛି। ଡୁଙ୍ଗୁରିପାଲି, ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ପକ୍ଷରୁ ମଙ୍ଗଳବାର ଭସାଣି ଉତ୍ସବ କୋଭିଡ ନିୟମ ଅନୁଯାୟୀ ପାଳନ କରାଯାଇଥିବା ଜଣାଯାଇଛି। ଲଛିପୁର, ସୋନପୁର ବ୍ଲକ ଲଛିପୁର ହାଟପଦାରେ ଅନୁଷ୍ଠିତ ହୋଇଥିବା ମା ଦୁର୍ଗାଙ୍କ ପୂଜା ପରେ ଭସାଣି ସମ୍ପନ୍ନ ହୋଇଯାଇଛି। ଡୁଙ୍ଗୁରିପାଲିରେ 6 କରୋନା ଆକ୍ରାନ୍ତ ଚିହ୍ନଟ। ଡୁଙ୍ଗୁରିପାଲି ଡାକ୍ତରଖାନା ପକ୍ଷରୁ ମଙ୍ଗଳବାର 165 ଜଣଙ୍କ ନମୁନା ସଂଗ୍ରହ କରି ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିବା ଜଣାଯାଇଛି। ତନ୍ମଧ୍ୟରୁ ସମଲାଇଚୁଆଁ ଗ୍ରାମର ଜଣେ 23 ବର୍ଷୀୟ ମହିଳା କରୋନା ଯୋଦ୍ଧାଙ୍କ ପଜିଟିଭ୍ ବାହାରିଥିବା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ବସ୍ ଟ୍ରକ୍ ଧକ୍କା, 5 ଆହତ। ବୌଦ୍ଧ, ମଙ୍ଗଳବାର 57 ନମ୍ବର ଜାତୀୟ ରାଜପଥସ୍ଥିତ ମାଧପୁର ଢାବା ନିକଟରେ ଏକ ଯାତ୍ରୀବାହୀ ବସ୍ ଓ ମାଲବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 5 ଜଣ ଆହତ ହୋଇଛନ୍ତି। 2 ବର୍ଷ ପରେ ବି ମରାମତି ହେଲାନି କଦଳୀମୁଣ୍ଡା ପୋଲ। ଜହ୍ନାପଙ୍କ, ବୌଦ୍ଧ ବ୍ଲକ ପଦ୍ମନପୁର ପଞ୍ଚାୟତ ଗୋଛାପଡ଼ା ଗ୍ରାମ ଦେଇ ଯାଇଥିବା କଦଳୀମୁଣ୍ଡା ପୋଲ 2 ବର୍ଷ ପୂର୍ବେ ଲଘୁଚାପ ଜନିତ ବର୍ଷାରେ ଧୋଇ ହୋଇଯାଇଥିଲା। 2 ବର୍ଷରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଏହି ପୋଲ ମରାମତି ହେଉନାହିଁ। ରାସ୍ତା ଶୋଚନୀୟ। ବିନକା ବ୍ଲକ ଶଙ୍କରା ପଞ୍ଚାୟତ କଉଡ଼ିଆମୁଣ୍ଡା ଗାଁ ମୁଣ୍ଡରୁ କେନାଲକୁ ସଂଯୋଗ କରୁଥିବା ରାସ୍ତା ଏବେ ଖାଲଖମା ସୃଷ୍ଟି ହୋଇ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ତୁରନ୍ତ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ଅମୃତଧାରା ଓ ନାରାୟଣୀ ମନ୍ଦିର ଗୃହ ଉଦ୍ଘାଟିତ। ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତ ଓ ଜଟେସିଂହାଠାରେ ନାରାୟଣୀ ମନ୍ଦିର ଗୃହ ଏବଂ କୁଡ଼ାପରାଠାରେ ଅମୃତଧାରା ପ୍ରକଳ୍ପକୁ ରବିବାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ ଉଦ୍ଘାଟନ କରିଥିଲେ। ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ସେଲେଡ଼ି, ବିନକା ବ୍ଲକ ମହଦା ଗ୍ରାମରେ ଟ୍ରାନ୍ସଫର୍ମରର ପାଚେରୀ ନାହିଁ। କେତେବେଳେ ବି ବିପଦର ଆଶଙ୍କା ରହିଛି। ତେଣୁ ତୁରନ୍ତ ପାଚେରୀ ଦେବାକୁ ଦାବି ହେଉଛି। ଏ ବିଷୟରେ ମହାଦେବପାଲି ସେକ୍ସନର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଏ ବାବଦରେ ସେ ଉଚ୍ଚ ପଦାଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ବରପଦର ଫଡ଼ିରୁ ଚୋରି, କେନ୍ଦୁପତ୍ର ଉଦ୍ଧାର। ବୌଦ୍ଧ, ମନମୁଣ୍ଡା କଣ୍ଟାମାଳ ବ୍ଲକ ଦମାମୁଣ୍ଡା କେନ୍ଦୁପତ୍ର ରେଞ୍ଜ ବରପଦର KL ଫଡ଼ିରୁ ଗତ ସେପ୍ଟେମ୍ବରରେ ଚୋରି ହୋଇଥିବା ପ୍ରାୟ 5 ଲକ୍ଷ ମୂଲ୍ୟର 29 ବସ୍ତା କେନ୍ଦୁପତ୍ରରୁ 24 ବସ୍ତା ଉଦ୍ଧାର କରାଯାଇଥିବା ଜଣାଯାଇଛି। ବିନକା ବ୍ଲକ ସିନ୍ଦୁରପୁର ପଞ୍ଚାୟତ ମଣିଗାଁର ନିରଞ୍ଜନ ଗାଇଗରିଆଙ୍କ ଚିକିତ୍ସାରେ ଅର୍ଥାଭାବ ବାଧକ। 6 ମାସ ହେଲା ଔଷଧ କିଣିପାରୁନାହାନ୍ତି। ବୌଦ୍ଧ ଜିଲ୍ଲାରେ ସାଧାରଣ ରୋଗୀଙ୍କ ଚିକିତ୍ସା ଧର୍ମକୁ ଆଖିଠାର। ଡାକ୍ତର ଅଭାବ, ଜଣେ ବି ନାହାନ୍ତି ବିଶେଷଜ୍ଞ। ବୌଦ୍ଧ, ସାମ୍ପ୍ରତିକ କରୋନା ମହାମାରୀ ପରିସ୍ଥିତି ଯୋଗୁଁ ଗତ 8 ମାସ ଧରି ସମସ୍ତେ ଘାଣ୍ଟି ହେଉଛନ୍ତି। କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଓ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଅପରପକ୍ଷେ କିନ୍ତୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାଠାରୁ ଆରମ୍ଭ କରି ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ ନଥିବା ଅବ୍ୟବସ୍ଥା ଦେଖାଯାଉଛି। ଫଳରେ ଚିକିତ୍ସା ଅଭାବରୁ ସାଧାରଣ ରୋଗୀଙ୍କ ଜୀବନ ଦୁର୍ବିସହ ହୋଇପଡୁଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅନେକ ସମୟରେ ଏକାଧିକ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଚିକିତ୍ସା ପାଇଁ ଆସୁଥିବା ସାଧାରଣ ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଛି। ମୋଟାମୋଟି ଭାବେ କଣ୍ଟାମାଳ ଡାକ୍ତରଖାନାଟି ଥିବା ନଥିବା ସାଙ୍ଗେ ସମାନ ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମୋ ସରକାର ଓ 5ଟି ମନ୍ତ୍ର କେତେଦୂର କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁଧାର ଆଣିବ, ତାହାକୁ ଅଞ୍ଚଳବାସୀଙ୍କ ଅପେକ୍ଷା। ବଡ଼କର୍ଲେରେ ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି। ଏସ୍ ରାମପୁର, ଡୁଙ୍ଗୁରିପାଲି ବ୍ଲକ ବଡ଼କେର୍ଲେଠାରେ ନଭେମ୍ବର 8 ତାରିଖ ରବିବାର ଦିନ ରକ୍ତଦାନ ଶିବିର ଆୟୋଜନ ସକାଶେ ଏକ ପ୍ରସ୍ତୁତି ବୈଠକ ନେତାଜୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଜନସେବା ଅଧିକାର ଆଇନ କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ। ସୋନପୁର, ରାଜ୍ୟ ସରକାର ଜନସାଧାରଣଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସରକାରୀ ସେବା ଯୋଗାଇ ଦେବା ପାଇଁ ବିଧିବଦ୍ଧ ଭାବେ ଆରମ୍ଭ କରିଥିଲେ ଓଡ଼ିଶା ଜନସେବା ଅଧିକାର ଆଇନ 2012। ଉଦ୍ଦେଶ୍ୟ ଥିଲା ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବାଣିଜ୍ୟ ଓ ପରିବହନ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ଗୃହ, ନଗର ଉନ୍ନୟନ, ଅର୍ଥ, ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଗ୍ରାମ୍ୟ ଉନ୍ନୟନ ଆଦି ବିଭାଗରେ ସାଧାରଣ ଲୋକଙ୍କ ବର୍ଷ ବର୍ଷ ଧରି ପଡ଼ି ରହୁଥିବା ମାମଲାକୁ ବିଭାଗୀୟ ଅଧିକାରୀମାନେ ସମାଧାନ କରିବେ। ଏପରିକି ଏହାର ଖିଲାପ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା ଥିଲା। କିନ୍ତୁ ଏହି ଆଇନ କାର୍ଯ୍ୟକାରୀ ହେବାର 8 ବର୍ଷ ବିତିଯାଇଥିଲେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାରେ ଏହା କେବଳ ସରକାରୀ କାର୍ଯ୍ୟାଳୟମାନଙ୍କ ଫଳକରେ ସୀମିତ ରହିଥିବା ଦେଖାଯାଉଛି। ଯେଉଁ ମହତ୍ ଉଦ୍ଦେଶ୍ୟ ପାଇଁ ଜନସାଧାରଣଙ୍କ ସୁବିଧା ପାଇଁ ରାଜ୍ୟରେ ଏହି ଆଇନ ପ୍ରଣୟନ କରାଯାଇଥିଲା, ତାର ମୂଳ ଲକ୍ଷ୍ୟ ପୂରଣ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ରାଜ୍ୟ ରାଜପଥ ମାନ୍ୟତା ଦାବି। ବୌଦ୍ଧ ଜିଲ୍ଲାରେ ଥିବା ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳର ରାସ୍ତାକୁ ସଂଯୋଗ କରି ରାଜ୍ୟ ରାଜପଥ ମାନ୍ୟତା ଦେବାକୁ ବୌଦ୍ଧ ଜିଲ୍ଲା ବିକାଶ ଗର୍ଜନ ସେନା ପକ୍ଷରୁ ଦାବି କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଶପୁରରେ ରକ୍ତଦାନ ଶିବିର ପ୍ରସ୍ତୁତି ବୈଠକ। ବିନକା ବ୍ଲକ ମେଘଲା ପଞ୍ଚାୟତ ଯଶପୁର ଗ୍ରାମରେ ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ ହୋଇ ଆସୁଛି। ଗତ 2 ବର୍ଷ ହେଲା 2 ବର୍ଷରୁ ଦୁଇଥର ରକ୍ତଦାନ ଶିବିର ଆୟୋଜନ ହେଉଛି। କଳାପଥରରେ ମା ରଣେଶ୍ୱର ରାମଚଣ୍ଡୀଙ୍କ ବାର୍ଷିକ ଉତ୍ସବ। ଉଲୁଣ୍ଡା ବ୍ଲକରେ ସୁବର୍ଣ୍ଣଭୂମି ଚଷା ସମାଜର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ବୌଦ୍ଧ, ବଲାଙ୍ଗୀର, ଆଠମଲ୍ଲିକ ଅଞ୍ଚଳରେ ଚଷା ସମାଜର ଲୋକ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ଭବ୍ୟ ମନ୍ଦିର ଓ ଚଷା ସମାଜର ବିକାଶ ସମ୍ପର୍କରେ ସଭାରେ ଆଲୋଚନା ହୋଇଥିଲା।